ହେଡଲାଇନ୍ସ ପ୍ରାୟୋଜକ MGM Minerals.
ଆଜିର ମୁଖ୍ୟ ସମାଚାର। ଚଳିତ ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ଧମକ ଇମେଲ୍। ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ଭାରତୀୟଙ୍କ ପାଇଁ ବ୍ରିଟେନ ପ୍ରବେଶ କଟକଣା କୋହଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେଲା ୟୁନିଟ୍ 4 ମାଛ ମାର୍କେଟ। କୋଭିଡ ନିୟମର ହେଉଥିଲା ଖୋଲା ଉଲ୍ଲଂଘନ। କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ପାନ ସର୍ବାଧିକ ପ୍ରଭାବଶାଳୀ, ସୂଚନା ଦେଲା ଆଇସିଏମ୍ଆର୍। ରାଜସ୍ଥାନରେ ବନ୍ୟା ପରିସ୍ଥିତି, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଦଳ। ଆମେରିକାରେ କରୋନା ସ୍ଥିତି ଜଟିଳ, ଟିକାକରଣ ତ୍ୱରାନ୍ୱିତ ନହେଲେ ଆଗକୁ ଅଣାୟତ୍ତ ହୋଇପାରେ ସ୍ଥିତି। ପାକିସ୍ତାନରେ ହିନ୍ଦୁ ମନ୍ଦିର ଆକ୍ରମଣ ଘଟଣାରେ 50 ଗିରଫ, 150ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ କସାମପଦର ଗାଁର ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରି କହିଛନ୍ତି ଯେ ଟିଡିସିସିଓଏଲ୍କୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବା ସହିତ କୋରାପୁଟ କଫିର ସୁନାମ ଖୁବ୍ ବଢ଼ାଇଛନ୍ତି। ଚାଷରେ ତାଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ। କଫି ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସରେ ଟାଟା କଫିର ସହଯୋଗ ବହୁ ବଡ଼ ସହାୟକ ହେବ। କୋଭିଡ ସଙ୍କଟ ବେଳରେ ଜୀବନ ଜୀବିକା ସୁରକ୍ଷିତ କରିଛି ଏହି ପ୍ରୟାସ। ଜୁନ୍ 2021 ସୁଦ୍ଧା 30,000 ପରିବାରକୁ 46,000 ଏକର ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯାଇଛି। 2020-21ରେ ଲକ୍ଷ୍ମୀପୁର, କାଶୀପୁର, ଦଶମନ୍ତପୁର, ନନ୍ଦପୁର, ଲମଟାପୁଟ, କୋରାପୁଟ ଓ ପଟାଙ୍ଗୀ ବ୍ଲକର 193 ଜଣ ଆଦିବାସୀ ଚାଷୀଙ୍କଠାରୁ ଟିଡିସିସିଓଏଲ୍ 28,790 କେଜି କଫି ଚେରି ସଂଗ୍ରହ କରିଛି। ଚଳିତ ବର୍ଷ କଫି ଉତ୍ପାଦନକାରୀଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଦିଆଯାଇଥିବାରୁ ଅଧିକ କଫି ଉତ୍ପାଦନ ହେବ ବୋଲି ଆଶା ରଖାଯାଇଛି। ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 2021 ସୁଦ୍ଧା ବାକି ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଅଗଷ୍ଟ 15ରେ କୋହଳ ହେବ କୋଭିଡ କଟକଣା। ପୁରୀ, କଟକ ଏବଂ ଭୁବନେଶ୍ୱରରେ ସକାଳ 6ରୁ 11ଟା ଯାଏଁ କଟକଣା କୋହଳ କରାଯିବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ନିୟମ ଉଲ୍ଲଂଘନ କରୁଥିବାରୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଦା ଦେଇ ବନ୍ଦ କଲା ବିଏମ୍ସି। ବାରମ୍ବାର ତାଗିଦ ସତ୍ତ୍ୱେ ଅବମାନନା ଅଭିଯୋଗ ଆସିବାରୁ ଏଭଳି ପଦକ୍ଷେପ ନିଆଗଲା ବୋଲି ବିଏମ୍ସିର ବରିଷ୍ଠ ଅଧିକାରୀ ଅଂଶୁମାନ ରଥ ସୂଚନା ଦେଇଛନ୍ତି। ନୀରଜ ଚୋପ୍ରାଙ୍କ ଐତିହାସିକ ସ୍ୱର୍ଣ୍ଣ ପଦକ ହାସଲ ପରେ ପୁରସ୍କାର ରାଶିର ବର୍ଷା ଅଜାଡ଼ି ହୋଇ ଚାଲିଛି। ପ୍ରଥମେ 6 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ପରେ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ 2 କୋଟି ଟଙ୍କା ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିବା ବେଳେ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛି ବିସିସିଆଇ। ଏହା ବ୍ୟତୀତ ମଣିପୁର ସରକାରଙ୍କ ତରଫରୁ 1 କୋଟି ଏବଂ ଭାରତ ସରକାରଙ୍କ ତରଫରୁ 75 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। IPL franchise Chennai Super Kings ନୀରଜଙ୍କ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଇଣ୍ଡିଗୋ ପକ୍ଷରୁ ବର୍ଷକ ପାଇଁ ମାଗଣା ବିମାନ ଯାତ୍ରା ସୁବିଧା, ବାଇଜୁ ପକ୍ଷରୁ 2 କୋଟି ଟଙ୍କା ଓ ଗୋଟିଏ ନୂଆ ମହିନ୍ଦ୍ରା XUV 700 ଦେବେ ଆନନ୍ଦ ମହିନ୍ଦ୍ରା। ସ୍ୱାଧୀନତା ଦିବସ ପୂର୍ବରୁ ବହୁ ପ୍ରତୀକ୍ଷିତ ଜିଓ ଇମେଜିଂ ଉପଗ୍ରହକୁ ଅଗଷ୍ଟ 12 ତାରିଖରେ ଉତ୍କ୍ଷେପଣ କରିବାକୁ ଯାଉଛି ଭାରତ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ GSLV F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ମହାକାଶରେ ଅବସ୍ଥାପିତ କରାଯିବ। ଉପଗ୍ରହର କୋଡ୍ ନାମ EOS-03 ରଖାଯାଇଛି। ଇସ୍ରୋର ସୂଚନା ମୁତାବକ ଅଗଷ୍ଟ 12 ତାରିଖ ସକାଳ 5ଟା 43 ମିନିଟରେ ଉତ୍କ୍ଷେପଣ କରାଯିବ। ତେବେ ପାଣିପାଗର ସ୍ଥିତିକୁ ଦେଖି ସମୟ ନିର୍ଘଣ୍ଟ ବଦଳିପାରେ ବୋଲି କୁହାଯାଇଛି। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଛି କମ୍ପାନୀ। କାରଣ ଦିଲ୍ଲୀ ଦୁଷ୍କର୍ମ ପୀଡ଼ିତାଙ୍କ ପିତାମାତାଙ୍କ ସହ ଫଟୋକୁ ରାହୁଲ ଟ୍ୱିଟରରେ ଛାଡ଼ିବା ପରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ଟ୍ୱିଟର ସଂସ୍ଥାକୁ ନୋଟିସ୍ ଜାରି ହୋଇଥିଲା। ତେବେ ରାହୁଲ ଗାନ୍ଧୀ ଅନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ ବୋଲି ଜଣାପଡ଼ିଛି। ମିଜୋରାମରେ ପେଟ୍ରୋଲ ବିତରଣ ଉପରେ ଲାଗିଲା କଟକଣା। ସ୍ଥାନୀୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦୈନିକ 12, 8 ଓ 6 ଚକିଆ ଯାନଗୁଡ଼ିକୁ ସର୍ବାଧିକ 50 ଲିଟର, ମଧ୍ୟମବର୍ଗ ଯାନଗୁଡ଼ିକୁ 20 ଲିଟର, କାରଗୁଡ଼ିକୁ 10 ଲିଟର, ବାଇକ୍, ସ୍କୁଟରଗୁଡ଼ିକୁ ଦୈନିକ 3 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯିବ। କିନ୍ତୁ ରନ୍ଧନ ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ଯାନବାହନ ଉପରେ ନିୟମ କୋହଳ ରହିବ। ସୀମା ବିବାଦକୁ ନେଇ 306 ନମ୍ବର ଜାତୀୟ ରାଜପଥ ବନ୍ଦ ଥିବାରୁ ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ ବୋଲି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତକାଲି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ଧମକର ଏକ ଇମେଲ୍ ଆସିବା ପରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ଆକ୍ରମଣ କରିବାକୁ ଆତଙ୍କବାଦୀ ସଂଗଠନ ଅଲକାଏଦା ସରଗନା ଯୋଜନା କରୁଥିବା ନେଇ ବିମାନ ବନ୍ଦରର ଅପରେସନ କଣ୍ଟ୍ରୋଲ ସେଣ୍ଟରକୁ ଚେତାବନୀ ଦେଇଛି ଆଇଜିଆଇ ପୋଲିସ ଷ୍ଟେସନ। କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ପାନ ସର୍ବାଧିକ ପ୍ରଭାବଶାଳୀ ବୋଲି ଆଇସିଏମ୍ଆର୍ କହିଛି। ଏଭଳି ମିଶ୍ରିତ ପାନ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣ ସମ୍ଭାବନା କମ୍ ହେବା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କର୍ଣ୍ଣାଟକରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କଟକଣାକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି। କେରଳ ଏବଂ ମହାରାଷ୍ଟ୍ର ସୀମାବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟରେ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁକୁ 10ଟା ପରିବର୍ତ୍ତେ 9ଟାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଓ ଅନ୍ୟାନ୍ୟ ଜନସମାବେଶ ଉପରେ କଟକଣା ଲଗାଯାଇଛି। ଜାମ୍ମୁ କାଶ୍ମୀରର କୁଲଗାମରେ ପୋଲିସ ଦଳ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯିବା ସହ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜାମ୍ମୁ କାଶ୍ମୀରରେ ଥିବା ଜମାତ-ଇ-ଇସଲାମୀର ଏକାଧିକ କାର୍ଯ୍ୟାଳୟ ଉପରେ ଅତର୍କିତ ଚଢ଼ାଉ ପରେ ମୁଦାମାରି ବନ୍ଦ କରିଛି ରାଷ୍ଟ୍ରୀୟ ଅନୁସନ୍ଧାନ ପରିଷଦ। ଇସଲାମିକ ସଂଗଠନର 12 ଜଣ ପ୍ରଦର୍ଶନକାରୀଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ବିଭିନ୍ନ ଆତଙ୍କବାଦୀ ସଂଗଠନମାନଙ୍କୁ ଅସ୍ତ୍ରଶସ୍ତ୍ର ସହ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗରେ ମାମଲା ଦାୟର କରାଯାଇ ଏହି ଚଢ଼ାଉ ହୋଇଛି। ପାକିସ୍ତାନରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ପଞ୍ଜାବ ପ୍ରଦେଶ ପୋଲିସ 50 ଜଣଙ୍କୁ ଗିରଫ କରି 150ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ହିନ୍ଦୁ ମନ୍ଦିରକୁ ସୁରକ୍ଷା ଦେବାରେ କର୍ତ୍ତୃପକ୍ଷମାନେ ବିଫଳ ହୋଇଥିବା ନେଇ ପାକିସ୍ତାନ ସୁପ୍ରିମକୋର୍ଟ ସତର୍କ କରାଇବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆମେରିକାରେ କରୋନା ସ୍ଥିତି ଅଣାୟତ୍ତ। ଦୈନିକ ସଂକ୍ରମଣ ଏବେ ଲକ୍ଷେ ଉପରେ ରହୁଛି। ଗତ ଜୁନରେ ଆମେରିକାର ଦୈନିକ ସଂକ୍ରମଣ ମାମଲା 11,000 ରହୁଥିବା ବେଳେ ଏବେ ଦୈନିକ ହାରାହାରି ସଂକ୍ରମଣ 1,07,000 ରହିଛି। ଆମେରିକାର 70% ଲୋକ ଟିକା ନେଇଥିଲେ ସୁଦ୍ଧା ସଂକ୍ରମଣ ଏତେ ବଢ଼ିବା ଚିନ୍ତାଜନକ ବିଷୟ ହୋଇଛି। ଦୈନିକ କରୋନା ମୃତ୍ୟୁ ମଧ୍ୟ ବଢ଼ିଛି। ଟିକା ନେଇନଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବିଶେଷ କରି ଦକ୍ଷିଣାଞ୍ଚଳରେ ଅବସ୍ଥା ଅତି ଅଣାୟତ୍ତ। ଯଦି ଟିକାକରଣ ତ୍ୱରାନ୍ୱିତ ନ ହୁଏ, ତେବେ ଆହୁରି ଅଧିକ ଆମେରିକୀୟ ସଂକ୍ରମିତ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଭାରତୀୟଙ୍କ ପାଇଁ ବ୍ରିଟେନ ପ୍ରବେଶ କଟକଣା କୋହଳ ହେଲା। ଟିକାର 2ଟି ପାନ ନେଇଥିବା ଭାରତୀୟ ଯାତ୍ରୀଙ୍କୁ ବ୍ରିଟେନରେ ପହଞ୍ଚିବା ପରେ 10 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ଭାରତ ଏବଂ ବ୍ରିଟେନ ସରକାରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶ ମଧ୍ୟରେ ସୀମିତ ସଂଖ୍ୟକ ବିମାନ ଚଳାଚଳ ଜାରି ରହିଛି। ବ୍ରିଟେନ ଯାତ୍ରାର 3 ଦିନ ପୂର୍ବରୁ ଯାତ୍ରୀମାନେ କରୋନା ପରୀକ୍ଷା କରାଇ ନେବା ପରେ ଇଂଲଣ୍ଡରେ ପହଞ୍ଚି ପୁଣି 2ଟି ପରୀକ୍ଷା ପାଇଁ ଆଗୁଆ ବୁକ୍ କରିବେ। ଆଫଗାନିସ୍ତାନର ହେଲମଣ୍ଡ ପ୍ରଦେଶର ଲକ୍ସରଗାହ ସହର ଉପରେ ଆକାଶମାର୍ଗରୁ ଆକ୍ରମଣ ଚାଲୁ ରଖିଛି ଆଫଗାନିସ୍ତାନ ସେନା। ଏଥିରେ 30 ପାକିସ୍ତାନୀ ଆତଙ୍କବାଦୀ ସମେତ 112 ଜଣ ତାଲିବାନୀ ନିହତ ହୋଇଥିବା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ନିହତ ପାକ୍ ଆତଙ୍କବାଦୀମାନେ ଭାରତୀୟ ଉପମହାଦେଶ ପାଇଁ ଗଠିତ ଅଲକଏଦା ଗୋଷ୍ଠୀର ସଦସ୍ୟ ବୋଲି ଜଣାପଡ଼ିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,29,87,420, ସୁସ୍ଥ 18,23,54,104, ମୃତ୍ୟୁ 42,99,760, ସକ୍ରିୟ 1,62,35,004। ଅଧିକ ସଂକ୍ରମଣ America, Bharat, Brazil, Russia, France. କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,22,221, ସଂକ୍ରମଣ 39,070, ସଂକ୍ରମଣ ହାର 2.26%, ସୁସ୍ଥ 43,910, ସକ୍ରିୟ 4,06,822। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଜଗତସିଂହପୁର, ନମୁନା ପରୀକ୍ଷା 1976, ଚିହ୍ନଟ 88, ସଂକ୍ରମଣ ହାର 4.45। ଖୋର୍ଦ୍ଧା ହାର 3.69, ପୁରୀ ହାର 3.53, କଟକ ହାର 3.12, ଢେଙ୍କାନାଳ ହାର 2.13। କମ୍ ସଂକ୍ରମଣ ହାର ଜିଲ୍ଲା କୋରାପୁଟ, ନମୁନା ପରୀକ୍ଷା 1599, ଚିହ୍ନଟ 0, ସଂକ୍ରମଣ ହାର 0। ଗଞ୍ଜାମ ହାର 0.08, କଳାହାଣ୍ଡି ହାର 0.08, ନବରଙ୍ଗପୁର ହାର 0.11, ଝାରସୁଗୁଡ଼ା ହାର 0.19। ଲଗାଣ ବର୍ଷାରେ ରାଜସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହଡ଼ତି, ବାରାଙ୍ଗ ଏବଂ କୋଟା ସମେତ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହୋଇଛି। ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ବୋଟ୍ ଜରିଆରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଛି। ଭୟଙ୍କର ବନ୍ୟାର ମୁକାବିଲା ପାଇଁ ଗେହଲଟ ସରକାର ସେନାର ସାହାଯ୍ୟ ମାଗିଛନ୍ତି। ଏନ୍ଡିଆର୍ଏଫ୍ ଦଳ ପାଖାପାଖି 350 ଜଣଙ୍କୁ ଉଦ୍ଧାର କରିଛି। ଓଡ଼ିଶାରେ ଦୁର୍ବଳ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ମାସ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 76% କମ୍ ବର୍ଷା ଅନୁଭୂତ ହୋଇଥିବା ବେଳେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସତର୍କ ସୂଚନା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।